ଆମେ ରୋଡ଼ ତରେ ଆମର୍ ଠେଲା ଲଗେଇକରି ବେପାର କରୁଥିଲୁ, ପେଟ୍ ପୁଷୁଥିଲୁ, ଆମର୍ ଘର୍ ଚଲଉଥିଲୁ। ହେଲେ ଆମକୁ ସେନୁ ଅଲଗେଇ କରି ଅଲଗା ଜାଗା ଗୁଟେ ଦେଇଛନ୍। ଇନୁ କେନୁ ବେପାର ଚଲବା ବୋଲିକରି ନିଜର ପ୍ରତିକ୍ରିୟାରେ କହିଛନ୍ ବରଗଡ଼ର କିଛି ଠେଲା ବେପାରୀ। ବରଗଡ଼ ଓମେନ୍ସ କଲେଜ ଛକ୍ ରୋଡ଼ ତରେ ସବୁଦିନ ଠେଲାରେ ଫାଷ୍ଟଫୁଡ଼ ସାଙ୍ଗେ ଭିନ୍ ଭିନ୍ ଖାଇବାର୍ ଠେଲା ବେପାରୀମାନେ ଲଗଉଥିଲେ। ହେଲେ ଆଜକା ବରଗଡ଼ ମ୍ୟୁନ୍ସିପାଳଟି ସେମାନଙ୍କୁ ସେ ଜାଗାନୁ ଅଲଗେଇ ଦେଇଥିବାର୍ ଲାଗି ତାଙ୍କର ବେପାର ନାଇଁ ଚଲିଥିବାର୍ କହିଛନ୍। ଆସୁନ୍ ଶୁଣମା କିଛି ବେପାରୀମାନଙ୍କର ପ୍ରତିକ୍ରିୟା, କାଣା ତାଙ୍କର ସମସ୍ୟା ଅସୁବିଧା ରହିଛି ଯେ।
ଦର ପୃଷ୍ଟି ଆଜ୍ଞା, ଆମେ ଇନ 20 ବରଷ ହେଲାନ ଦୁକାନ ଖୋଲୁଛୁଁ। ଆଉ ବହୁତ ତାର୍ ମାନେ ଦିନୁ ସେ ଭାବି ଭାବି ଆମେ ଇନ ଦୁକାନ ଖୋଲିଥିଲୁ, ଆର୍ ଆମକୁ ଇହାଦେ ପୁରା ଗୁଟେ କଦର୍ଯ୍ୟ ଜାଗାନ ଆନିକରି ରଖିଦେଇଛନ୍। ତ ଆମେ ଆଜିର ଦିନରେ କେନ୍ଟା ରୋଜଗାର କର୍ମୁ? ଆମେ ଇ ଜାଗାରେ କେନ୍ ଲୋକଟା ଆସିକରି ଆମର୍ନ କାଣା ଖାନା ଖାଇବେ କହୁନ୍?
ତ୍ରିନାଥ ମାଝୀ। ଅନେକ ଦିନ ହେଲା, 2015 ପୂର୍ବରୁ ମୁଁ ଦୋକାନ ଏ ଜାଗାରେ ଲଗାଉଛି। ଆମ ଏରିଆରେ ଇଏ ଓମେନ୍ସ କଲେଜ ସାମ୍ନାରେ ଆମର 20-25ଟା ଦୋକାନ ଅଛି। ଆଉ ସେ ଜାଗାରେ ସମସ୍ତଙ୍କୁ ଭଲ ଭଲ ଦୋକାନ ବନେଇକିରି ଦେଇଛନ୍ତି। ଆଉ କେତେ ଲୋକ ଆମେ ବଛା ବଛା ଲୋକ ରହିଗଲୁ। ଆଉ ସେତେ ଲୋକ ପାଇଁ ଅସୁବିଧା ଜାଗାରେ, ସେ ଜାଗାରେ ଲାଇନ୍ ନାହିଁ, ଆଉ ସୁବିଧା କିଛି ନାହିଁ, ଉପରେ ଛାଉଣି ନାହିଁ, ଆଉ କଦର୍ଯ୍ୟ ଜାଗାରେ ଆମକୁ ଜାଗା ଦେବା ପାଇଁ ବାଧ୍ୟତା କରୁଛନ୍ତି। ଆଉ ସେ ଜାଗାରେ ଆମେ କେମିତିକି ଚଳିବୁ? ଆଉ ସେ ଜାଗାରେ ଲାଇନ୍ ନାହିଁ କି ପାଣି ନାହିଁ, ଆଉ ଅସୁବିଧା ଜାଗା ଅଛି।
ନମସ୍କାର, ମୋର୍ ନାଁ କେଦାରନାଥ ମଟାରୀ। 15-20 ବର୍ଷ ହେଲାନ ମୁଇଁ ଆହାର କେନ୍ଦ୍ର ସାମ୍ନାରେ ମୁଇଁ ଦୋକାନ ଲଗାଉଛି। ଆଉ ଆମର ଏ ଆହାର କେନ୍ଦ୍ର ଲାଇନ୍ରେ ଯେନ୍ 30-40ଟା ଦୋକାନ ଥିଲା, ସେଥିରୁ କେତେ ଜଣଙ୍କୁ ଷ୍ଟଲ୍ ଦେଇଛନ୍ ଭଲ୍ ବନେଇ ବୁନା କରି, ଆଉ ବାକି ଲୋକ ଷ୍ଟଲ୍ ଦେଇନି। ଆଉ ଏବେ ଯେନ୍ ହିସାବରେ ଆମକୁ ସମସ୍ତଙ୍କୁ ଜାଗା ଦେଇଛନ୍ତି, ସେ ଜାଗାରେ କିଛି ନାହିଁ। ଆମର ଗୋଟେ ସେ ଜାଗାର ପୁରା ଦୁର୍ଗନ୍ଧ ବାହାରୁଛି। ସେଇ ଦୁର୍ଗନ୍ଧ ଜାଗାରେ ଆମକୁ ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ ଥାଇକରି ଆମକୁ ଆଣିକରି ସେ ଜାଗାରେ ରଖିଦେଇଛନ୍ତି। ଆଉ ସେଇ ଜାଗାରେ ଆଜ ଦିନଟା ଆମେ କେନ୍ତାକରି କମାମୁ? ଆମର ବିକ୍ରି ବଟା କିଛି ନାହିଁ। ସମସ୍ତଙ୍କ ଜାଗା ଆମ ପରିଶାନରେ ରହିଗଲୁନି। ହାଁ, ଲାଇଟ୍ ଫାଇଟ୍ କିଛି ନାହିଁ, ପାଣି ପବନ କିଛି ସୁବିଧା ନାହିଁ, ସଫା ରଫା ବି କିଛି ସୁବିଧା ନାହିଁ। ସେ ଏଇଠି କେନ୍ତାକରି ଆସିକରି ଆମେ ଚଲ୍ମୁ, କାଣା କର୍ମୁ, ଆମେ କିଛି ଭାବି ନି ପାର୍ବା। ତ ମ୍ୟୁନ୍ସିପାଲିଟି କିଛି ସହଯୋଗ ସୁବିଧା ଆମର୍ ଲାଗି ନାଇଁ କରବେ ବୋଲେ ଆମେ କେନ୍ତାକରି ଚଲିପାର୍ମୁ?